ସରକାରଙ୍କ ନିୟମକୁ ମାନି ଗାଁକୁ ଗାଁ ବୁଲି PDS ଚାଉଳ ବଣ୍ଟନ କରୁଛନ୍ତି ଯୋଗାଣ ସହାୟକ। ଦେଶରେ ଦେଖାଦେଇଥିବା ମାରାତ୍ମକ କରୋନା ଭାଇରସର ଆତଙ୍କରେ ସାରା ରାଷ୍ଟ୍ର ଓ ଗାଁ ଦେଖା ଦେଇଥିବା ବେଳେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳାଇ ଦେଇଛି କରୋନା। ତେବେ ଏହାର ପ୍ରତିକାର ଘରୁ ନ ବାହାରିବା ପାଇଁ ଘୋଷଣା କରିଛନ୍ତି। ଲୋକେ ଲୋକଙ୍କ ସଂସ୍ପର୍ଶରେ ଆସିପାରିବେନି ଓ ଏହି ଜୀବାଣୁର ବିନାଶ ଘଟିବ, ଯାହାକୁ ନେଇ ଆଜି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ବାଗଦୌର ପଞ୍ଚାୟତର ଯୋଗାଣ ସହାୟକ ଡୋଳାମଣି ସାହୁ ଗାଁ ଗାଁ ବୁଲି ହିତାଧିକାରୀଙ୍କୁ PDS ଚାଉଳ ବଣ୍ଟନ କରୁଛନ୍ତି, ଯାହାକି ନିଜର ଜୀବନକୁ ଉତ୍ସର୍ଗ କରି ସେ ପ୍ରଥମେ ତାଙ୍କ କର୍ତ୍ତବ୍ୟକୁ ସୁଚାରୁ ରୂପେ ତୁଲାଇଛନ୍ତି। ସେ ଆଜି କୁମ୍ଭାରଖୁନ ଗାଁକୁ ଆସି ହିତାଧିକାରୀଙ୍କୁ କରୋନା ବିଷୟରେ ବୁଝାଇଥିଲେ ଓ ପରେ ସାବୁନରେ ହାତ ଧୁଆ କରାଇ ସଚେତନ କରାଇଥିଲେ ଏବଂ ପରେ ହିତାଧିକାରୀମାନେ ମାସ୍କ ଲଗାଇ 1 ମିଟର ଦୂରରେ ଛିଡ଼ା ହୋଇ ନିଜ ନିଜର ଚାଉଳ ଖୁସିରେ ନେଇଥିଲେ। ଏହି ଚାଉଳ ବଣ୍ଟନରେ ସହଯୋଗ କରିଥିଲେ ପିଅନ ଟୁକୁନୁସା, ସୁନ୍ଦର, ନବଘନ, ନବୀନ, ଜିତୁ, ଉପେନ୍ଦ୍ର, ତିଲୋଚନ। ଏପରି ପଦକ୍ଷେପକୁ ସ୍ୱାଗତ କରି ଯୋଗାଣ ସହାୟକ ଶ୍ରୀ ସାହୁଙ୍କୁ ଗ୍ରାମବାସୀ ଧନ୍ୟବାଦ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।